ଧର୍ମର ଜୟ କରିବା ଦ୍ୱାରା ଅଧର୍ମର ନାଶ ହୁଏ ନାହିଁ, ବରଂ ଅଧର୍ମର ନାଶ କଲେ ଧର୍ମର ଜୟ ହୋଇଥାଏ। ଧର୍ମର ଜୟ କରିବାରେ ସଦ୍ଭାବନା ନଥାଏ, କିନ୍ତୁ ଅଧର୍ମର ନାଶ କରିବାରେ ହିଁ ସଦ୍ଭାବନା ଥାଏ। ଅଧର୍ମର ବିନାଶ ହେଲେ ହିଁ ଦେଶର କଲ୍ୟାଣ ହୁଏ, ଆଉ ଦେଶର କଲ୍ୟାଣ ହେଲେ ସମଗ୍ର ବିଶ୍ୱର ମଧ୍ୟ କଲ୍ୟାଣ ହେଇଥାଏ। ଆମେ ଯେତେବେଳେ ହିନ୍ଦୁ ଧର୍ମର କଥା କହନ୍ତି, ଭଗବାନ ଏଠି କେବଳ ଧର୍ମ କଥା ଶୁଣାଇବା ପାଇଁ ଆସିନଥିଲେ। ଭଗବାନ ଯେତେ ଯେତେ ଥର ଧରାପୃଷ୍ଠକୁ ଅବତରଣ କରିଥିଲେ, ସେତେ ଥର ଧର୍ମର ସ୍ଥାପନା ପାଇଁ ନିଜେ ମଧ୍ୟ ସଂଘର୍ଷ କରିଥିଲେ। ଯଦି ଆମେ ଆମରି ଧର୍ମ କଥା କହିବା, ଆମେ ନିଜକୁ ଆତ୍ମମନ୍ଥନ କରିବାର ଅଛି। ଶ୍ରୀରାମ କ'ଣ କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ, ଶ୍ରୀକୃଷ୍ଣ କ'ଣ କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ। ଏବଂ ଆମେ ଯେତେବେଳେ ଆମ ଧର୍ମର କଥା କହୁଛନ୍ତି, ଆମେ ଦେଖିବା ଉଚିତ ଯେ ଆମ ଧର୍ମର ଭଗବାନ ମାନେ ଯେଉଁମାନେ ଆମ ଧର୍ମର, ଆମକୁ ବର୍ତ୍ତମାନ ଆତ୍ମମନ୍ଥନ କରିବାର ଅଛି। ଶ୍ରୀରାମ କ'ଣ କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ, ଶ୍ରୀକୃଷ୍ଣ କ'ଣ କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ, ଭଗବାନ ପରଶୁରାମ କ'ଣ କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ। ସବୁ କିଛି ବେଦରେ ଲେଖା ଅଛି, ସବୁ କିଛି ପୁରାଣରେ ଲେଖା ଅଛି, କିନ୍ତୁ ଆମର ଦୃଷ୍ଟିକୋଣ ବଦଳି ଯାଇଛି। ଆମେ ସେ ବେଦ ପୁରାଣକୁ ମାନୁଛନ୍ତି, କିନ୍ତୁ ସେ ବେଦ ପୁରାଣରେ ଯୋଉ କଥା ଲେଖା ହେଇଛି ସେଗୁଡ଼ିକୁ ମାନୁନାହାନ୍ତି। ଭାରତରେ ଯୋଉ ସମସ୍ୟା ଅଛି, ସେ ସମସ୍ୟା ସିଙ୍ଗାପୁରରେ ନାହିଁ। କାରଣ ଭାରତରେ ରାମ ମନ୍ଦିର ତ ଅଛି, କିନ୍ତୁ ରାମଙ୍କର ନୀତି ନାହିଁ। ଆଉ ରାମଙ୍କର ନୀତି ଗୋଟିଏ କଥା କହେ, ଯୋଉ ସମସ୍ୟା ଆଜି ଭାରତରେ ଉପୁଜୁଛି, ଆଜି ବିଶ୍ୱର ସବୁ ଜାଗାରେ ଉପୁଜୁଛି, ସେ ସମସ୍ୟା ଚୀନରେ ନାହିଁ। କ'ଣ ପାଇଁ? କୃଷ୍ଣଙ୍କ ମନ୍ଦିର ସିନା ଏଠି ଅଛି, କିନ୍ତୁ କୃଷ୍ଣଙ୍କ ନୀତି ଚୀନରେ ଚାଲୁଛି। ଆଉ ଯୋଉଠାରେ ନୀତି ନଥିବ, ସେଠାରେ କିଛି ହବାର ନାହିଁ। ଆପଣ ଏମିତି ମନ୍ଦିର ତିଆରି କରି ଚାଲିଥିବେ, ଯେପର୍ଯ୍ୟନ୍ତ ଆପଣ ହିନ୍ଦୁମାନଙ୍କ ପାଇଁ, ସନାତନ ସଂସ୍କୃତି ପାଇଁ ଷ୍ଟ୍ରଙ୍ଗ ନୀତି ନିର୍ଦ୍ଧାରଣ ନ କରିବେ, ସେତେଦିନ ପର୍ଯ୍ୟନ୍ତ ଏ ଦେଶ ସୁଧୁରି ପାରିବ ନାହିଁ। ନମସ୍କାର, ଜୟ ଶ୍ରୀରାମ।